WWSY ଧାରା। ଆଜି ହେଲା 15/11/2024। ଆଜି ହେଉଛି ପଞ୍ଚୁକ ପୁନେଇ। ପଞ୍ଚୁକ ପୁନେଇ ସେଟାକୁ 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପହାର, ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନ ଦେଇକି ଟିକେ ଶୁଣନ୍ତୁ। ତଥ୍ୟଟା ହେଲା, ଏ ଯେଉଁ WWSY ଧାରା, ଏହାର ଅର୍ଥ କ'ଣ? WWSY ଧାରା, ଡବ୍ଲ୍ୟୁର ହେଲା ୱାର୍ଲଡ, ଆଉ ଗୋଟେ ଡବ୍ଲ୍ୟୁର ହେଲା ୱାର୍ଲଡ ୱାଇଡ଼, ଏସ୍ର ସତ୍ୟ, ୱାଇରେ ଯୁଗ, ୱାର୍ଲଡ ୱାଇଡ଼ ସତ୍ୟ ଯୁଗ। ମାନେ ଧାରା ଚାଲିଲେ ପୃଥିବୀ ସାରା ସତ୍ୟଯୁଗ ସ୍ଥାପନା ହେବ। ବୁଝିପାରିଲେ? ତାର ଅର୍ଥଟା ଏଇଟା। ତେଣୁ ସତ୍ୟଯୁଗ ଚାଲିବା ପାଇଁ ତା ପୂର୍ବରୁ ଧାରାକୁ ଚଲେଇବାକୁ ପଡ଼ିବ। ସତ୍ୟଯୁଗ ହେବା ପାଇଁ ତା ପୂର୍ବରୁ ଧାରାଟାକୁ ଚଲେଇବାକୁ ପଡ଼ିବ। ଧାରା କିଛି ଦିନ ଚାଲିଲା ପରେ ଆପେ ଆପେ ସତ୍ୟଯୁଗ ହେଇଯିବ। ବୁଝିପାରିଲେ ତ? ଏଇଟା 599 ଜାତିଙ୍କ ପାଇଁ ବାହାରିଛି ଧାରାଟା। ମାଲିକ ଜାତି ବ୍ରାହ୍ମଣଙ୍କ ପାଇଁ ନୁହେଁ ଧାରା, ତାଙ୍କ କଥା ପରେ ବିଚାରକୁ ନିଆଯିବ। ତ ତେବେ ବର୍ତ୍ତମାନ 599 ଜାତି ମୂଲିଆ ଜାତି ଶୀଘ୍ର ଶୀଘ୍ର ଠୁଳ ହୁଅନ୍ତୁ ଧାରା ପାଖରେ। ଠାକୁର ବ୍ୟବସ୍ଥା ନୂଆ ଢଙ୍ଗରେ ନିଆଯିବ। ଏବେ ଯେଉଁ ଠାକୁର ବ୍ୟବସ୍ଥା ଅଛି, ଏଇଟାକୁ ବନ୍ଦ କରାଯିବ, ନୂଆ ଢଙ୍ଗରେ ନିଆଯିବ ଠାକୁର ବ୍ୟବସ୍ଥା। ବ୍ରାହ୍ମଣ ହଟିବେ ଠାକୁର ପାଖରୁ, ଭକତେ କରିବେ ପୂଜା। ବ୍ରାହ୍ମଣ ହଟିବେ ଠାକୁର ପାଖରୁ, ଭକତେ କରିବେ ପୂଜା। ଭକ୍ତ, ବଡ଼ ବଡ଼ ଭକ୍ତ ବହୁତ ରହିଛନ୍ତି ଭାରତର, ସେମାନେ ଠାକୁର ପୂଜା କରିବେ। ଯେଉଁମାନେ କି ସଫଳତା ପାଇଛନ୍ତି ଠାକୁର ପୂଜା କରିକି, ସେଇମାନେ ଠାକୁର ପୂଜା କରିବେ। ନହେଲେ ଇଏ ବ୍ରାହ୍ମଣ ସବୁ ଠାକୁର ପାଖରୁ ହଟିବେ। ଏ କୁଡ଼ିଆ ଦଳ କାମ ଡରରେ ଠାକୁର ପାଖରେ ଯାଇକି ଗେଞ୍ଜି ହେଉଛନ୍ତି। ଆଙ୍କୁ ଠାକୁର ପାଖରୁ ବାହାର କରାଯିବ। ଅସଂଖ୍ୟ କ୍ରାଇମ୍ କରୁଛନ୍ତି ଠାକୁର ପାଖରେ ଏମାନେ। ତେଣୁ ଆମେ ଅସଲି ଭକ୍ତ ଯେଉଁମାନେ, ତାଙ୍କୁ ସବୁ ବାଛି ଆଣିବା। ବାଛି ଆଣିକି ଠାକୁର ପାଖରେ ସବୁ ଲଗେଇଦେବା। ବୁଝିପାରିଲେ ତ? ସେମାନେ ଠାକୁର ପୂଜା କରିବେ। ଆଚ୍ଛା, ତ ଟପିକଟା ହେଉଛି ଆଜି ଆମ ଦେଶର ମାଲିକ 600ଟା ଜାତି ଧରନ୍ତୁ ରହିଛି। 600ଟା ଜାତିରୁ ଗୋଟେ ଜାତି ଶ୍ରେଷ୍ଠ ଜାତି ରହିଛି, ଆଉ ସେଇଟା ହେଲା ବ୍ରାହ୍ମଣ ଜାତି। ବ୍ରାହ୍ମଣ ଜାତି ହେଲେ ମାଲିକ, ଶ୍ରେଷ୍ଠ ଜାତି ଯିଏ ମାଲିକ ହେବ। ତେଣୁ ସେମାନେ ହାଲୁକା କାମ ଆଉ ରଙ୍ଗୀନ କାମ ବାଛି ନେଇଛନ୍ତି ଜୀବନ ସାରା ପାଇଁ। ଅଲଗା ଜାତିଙ୍କୁ ଠେଲି ଦେଇଛନ୍ତି ଯନ୍ତ୍ରଣା ଜୀବନ ଭିତରକୁ। ଯନ୍ତ୍ରଣା ଜୀବନ ଅଲଗା ଜାତିର କେମିତି? ସେମାନେ ଅଲଗା ଜାତିରେ ପିଲା ଜନ୍ମ ବେଳେ ପିଲା ଅଦଳ ବଦଳ କରିଦେଉଛନ୍ତି। ମାଲିକ ଜାତି ଟଙ୍କା ଛପା ମେସିନ୍ ରଖିଲେ ସେମାନେ ହାତରେ, ଟଙ୍କା ଛପା ମେସିନ୍ଟା ହାତରେ ରଖିକି ମୂଲିଆ ଜାତିର ଝିଅମାନଙ୍କୁ ଜନ୍ମରୁ ରେପ୍ କରୁଛନ୍ତି ଜୀବନ ସାରା, ଜନ୍ମରୁ ଜୀବନ ସାରା। ମଝିରେ ସ୍ୱାମୀ ବ୍ୟବସ୍ଥା ଅଯଥାରେ ପୂରେଇଛନ୍ତି। ତେଣୁ ତାଙ୍କୁ ଠାକୁର ପାଖରୁ କାଢ଼ାଯିବ। ବୁଝିଲେ? ଆଚ୍ଛା, ପୁଣି ବାହାଘର ଯାଏଁ ତ ରେପ୍ କରିବେ, ପୁଣି ବାହାଘର ପରେ ପିଲା ଜନ୍ମ ହେବ। ଧରନ୍ତୁ 2ଟା, 3ଟା, 4ଟା, କେତେଟା ପିଲା ହେବା କଥା, ଏମାନେ ତାଙ୍କର ଖାତାରେ ଲେଖିକି ଦେବେ ଯେ ତୁ ଏତେଟା ପିଲା କରିବୁ, ସିଏ ସେତେଟା ପିଲା କରିବ, ସିଏ ସେତେଟା ପିଲା। ତ ତା ଭିତରେ ଗୋଟେ ସେମାନଙ୍କର ପିଲା ଥିବ। ତ ସେଇ ଯେଉଁ ତାଙ୍କ ପିଲା ଗୋଟେ ରହିବ, ସେମାନେ ଡାଇରେକ୍ଟ ଜନ୍ମ କରନ୍ତୁ ବା ପିଲା ଅଦଳ ବଦଳ କରନ୍ତୁ, ଏମିତି ହିସାବରେ ତାଙ୍କ ପିଲା ଗୋଟେ ରଖିବେ ପରିବାରରେ। ଦେଖିବେ ବାପର ଫିଗର ଯେଉଁ ଛୁଆ ସାଥିରେ ମିଶୁଛି, ସେଇଟା ହେଲା ଅସଲି ଛୁଆ। ତ ବାପ ହେଲା ଡୋନର, ବାପ ହେଲା ଡୋନର ଆଉ ମା ହେଲା ରିସିଭର। ଡୋନର ଆଉ ରିସିଭର। ତ ଯେଉଁ ପିଲାଟା ଜନ୍ମ ହେବ, ସେ ଡୋନରର ଫେସ୍ କଟିଂ ନେବ, ସେ ଡୋନରର ଫେସ୍ କଟିଂ ନେବ, ଅର୍ଥାତ୍ ବାପର ଫେସ୍ କଟିଂ ନେବ। ତ ଦେଖିବେ, ବହୁତ ବହୁତ ପିଲା ଦେଖିବେ ବାପ ସାଥିରେ ତାଙ୍କର ଫେସ୍ କଟିଂ ମିଶୁନଥିବ। ତାମାନେ ବ୍ରାହ୍ମଣମାନେ ସେ ପରିବାରରେ ଗୋଟେ ବିଷ ବୃକ୍ଷ ଲଗେଇଲେ, ବିଷ ବୃକ୍ଷ ଗୋଟେ ଲଗେଇଲେ, ପରିବାରଟାକୁ ହିଂସିନ କରିବେ। ବୁଝିପାରିଲେ ତ? ତ ସେ ପିଲାଟା ବି ଏତେଟା ଜାଣିନି କି ଏ ବିଷୟରେ କିଛି ଜାଣିନି, କିନ୍ତୁ ଜାଣିନି କିମ୍ବା ପସନ୍ଦ କରେନି ଏ ପ୍ରକାର କାମକୁ। କିନ୍ତୁ ତାକୁ ଏମିତି ହିସାବରେ ସେ ପେଞ୍ଚ ଘୁରେଇବେ, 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 ବାଧ୍ୟରେ ସେ ପିଲାଟା ତାଙ୍କ ଶରଣାର୍ଥୀ ହେବ। ସେ ନକଲି ପିଲା ହେଇଥାଉ ପଛେ, କିନ୍ତୁ ସେ ତାଙ୍କୁ ପସନ୍ଦ କରେ ନାହିଁ। ବୁଝିପାରିଲେ ନା? କିନ୍ତୁ ଏମାନେ ଏମିତି କୂଟନୀତି କରିବେ, ସେ ବାଧ୍ୟରେ ତାଙ୍କ ଶରଣ ପଶିବ, ଶରଣ ପଶିବ। ତାଙ୍କ ଆଇଡ଼ିଆରେ ଘରଟାକୁ ପରିଚାଳନା ସିଏ କରିବ, ଘରର ମାଲିକ ସିଏ ହେବ। ବାପର ଅସଲି ପୁଅ ହେବ ମୂଲିଆ, ବ୍ରାହ୍ମଣଙ୍କ ପୁଅଟା ଛୁଆଟା ହେବ ମାଲିକ। ସେଇଥିପାଇଁ ପ୍ରତି ପରିବାର ଦେଖିବେ, ମୂଲିଆ ଜାତିର ପରିବାର ବିଷାକ୍ତ ପରିବେଶ, ପ୍ରତି ପରିବାରରେ ବିଷାକ୍ତ ପରିବେଶ ତିଆରି ହେଇଛି। କେହି ଟିକେ ଶାନ୍ତିରେ ଟିକେ ବଞ୍ଚି ପାରୁନାହାନ୍ତି। ଆଚ୍ଛା, ସେଇ ଯେଉଁ ପିଲାଟାକୁ ସେମାନେ ଦେଲେ, ସେଇ ପିଲାଟା ଦ୍ୱାରା ମରା କରେଇବେ ବାପକୁ, ମାଆକୁ ମରା କରେଇବେ। ଆଚ୍ଛା, ଆଉ ଅଲଗା ସଦସ୍ୟକୁ ବି ଯାହାକୁ ଯାହାକୁ ଠାର ଠାର ଦେଇଯିବେ, ତାଙ୍କୁ ବି ମରା ମାରିବ। ବୁଝିପାରିଲେ ନା? ତ ପିଲା ସେ ନକଲି ପିଲାଟାର ଇଚ୍ଛା ନଥିଲେ ବି ସେ ସବୁ ବାଧ୍ୟ ହୁଏ। ତ ପିଲାଟା ବାଧ୍ୟ ହେଇକି ତାଙ୍କୁ ସମର୍ଥନ ଦିଏ। ପୁଣି ଏ ପିଲାଟା ଯେତେବେଳେ ବଡ଼ ହେଇଯାଏ, ବାପ ତ ହବ ଇଏ ଦିନେ, ତା ପାଖରୁ ବି ପିଲା ଜନ୍ମ ହବ, ସିଏ ବି ସେଇ ବ୍ୟବସ୍ଥା, ଏଇ ବ୍ୟବସ୍ଥା ଯେମିତି ଥିଲା, ସିଏ ବି ସେଇ ବ୍ୟବସ୍ଥାରେ ବନ୍ଧା ହେଇଯିବ। ସିଏ ଆଉ ତା ସ୍ତ୍ରୀ ତାକୁ ମାରିବା ପାଇଁ ତାଙ୍କ ପାଖରେ ଗୋଟେ ନକଲି ପିଲା ଦେବେ ବ୍ରାହ୍ମଣମାନେ। ତ ଏମିତି ସମସ୍ତଙ୍କୁ ହଇରାଣ ହଇରାଣ କରୁଛନ୍ତି ବ୍ରାହ୍ମଣମାନେ, ସମସ୍ତଙ୍କୁ ହଇରାଣ କରୁଛନ୍ତି। ସେଇଥିପାଇଁ ଆମ ଧାରା ଘୋଷଣା କଲା ଯେ 599 ଜାତି, ମୂଲିଆ ଜାତି ପ୍ଲସ୍ ନକଲି ପିଲା, ଯେତିକି ଯେତିକି ନକଲି ପିଲା ସମସ୍ତେ ମିଶନ୍ତୁ ଧାରା ସଂଗଠନରେ। ସେ ନକଲି ବ୍ରାହ୍ମଣମାନଙ୍କୁ କୁହୁର ମାଡ଼ ହେବ। ସବୁ ନକଲି ବ୍ୟବସ୍ଥା ପୂରେଇଛନ୍ତି ଦେଶ ଭିତରେ, ଆଙ୍କୁ ଦେଶରୁ କାଢ଼ାଯିବ ଆଉ ରୀତିମତ ମାଡ଼ ହେବ। ଠିକ୍ ଅଛି। ତ ମୋ ଧାରାଙ୍କର ବାପା ଯେଉଁ ମରିଲେ, ଏଇ ରକ କୂଟନୀତି କରି କରି ମାରିଛନ୍ତି ବ୍ରାହ୍ମଣମାନେ। ଧାରାକୁ ନେଇଗଲେ ଟାଣିକି ଗୋଟେ ଖାଣ୍ଡିଆ ଚାକିରି, ଖାଣ୍ଡିଆ ଚାକିରି ଗୋଟେ ଦେଇଦେଲେ କମ୍ପାନୀରେ। ମୁଁ ସିଆଡ଼େ ଅଛି, ମାସେ ବି ଯାଇନାହିଁ ଚାକିରିଟା, ସେ ମାସେ ଭିତରେ ବାପାକୁ ତାଡ଼େଶ୍ୱର ଡାକି ନେଇଗଲେ, ସେଇଆଡ଼େ ମାରିଦେଲେ। ତ ସେଦିନ ମୁଁ ଛୁଟିରେ ଘରକୁ ଆସିଛି। ଆସିକି ପଚାରିଲି, ପହଞ୍ଚିଲା ପରେ ଖୋଜିଲି ବାପା କାହାନ୍ତି? ମା କହିଲେ ସେ ତାଡ଼େଶ୍ୱର ଯାଇଛନ୍ତି। ମୋ ମଥାରେ ବଜ୍ର ପଡ଼ିଗଲା। ଏ ବୁଢ଼ା ଲୋକଟା ତାଡ଼େଶ୍ୱର କେମିତି ଗଲେ? ବଡ଼ ବଡ଼ ଭାଇ କେମିତି ତାଙ୍କୁ ଅଟକିକି ରଖିଲେନି? ପାଣି ଭାର 50-60 କିଲୋମିଟର ଚାଲିବେ ପାଣି ଭାର ଧରିକି, ପତଳା ପତଳା ଲୋକ, ବୁଢ଼ା ଲୋକ କେମିତି ଯିବେ? ତମେ ପଠେଇଲ କେମିତି? ମୁଁ ଏମିତି ରାଗିଲି। ସେମାନେ ତାଙ୍କର ନେଇଗଲେ, ଦାୟିତ୍ୱରେ ନେଇଛନ୍ତି ଏମିତି କହିଲେ ମୋ ମା। ଦାୟିତ୍ୱରେ ନେଇଛନ୍ତି କହିକି ତ କାହିଁ ବାପା ତ ଆଉ ଆସିଲେନି, ସେଇ ବାଟେ ସେ ବାଟେ ମାରି ଦେଇଛନ୍ତି। ତ ମୁଁ ଯେଉଁଦିନ ଘର ପହଞ୍ଚିଲି ଚାକିରିରୁ, ଖାଣ୍ଡିଆ ଚାକିରି ମାନେ ଡେଲି 100 ଟଙ୍କା ଦରମା, ମଜୁରୀ 100 ଟଙ୍କା ଡେଲି। ଆଚ୍ଛା, ତ ଘର ମୁଁ ପହଞ୍ଚିଛି, ଦେଖି ରାତିରେ ପଖାଳ ଖାଉଛି, ରାତି 10ଟା ଟାଇମ୍ ହେବ। କବାଟଟା ଆଉଜା ହେଇଥିଲା, ବାରଣ୍ଡା କବାଟ। ଖାଇସାରିକି ଏକ କରିବା ପାଇଁ ଯାଇଥାନ୍ତି, ତ କବାଟଟା ଆଉଜା ହେଇଥିଲା।
ତ ସେଇ ଟାଇମ୍ରେ ମୁଁ ଖାଉଛି ବସିକି, ମୋ ମା ବସିଛନ୍ତି ମୋ ପାଖରେ। ଆମ ଘର ସାମ୍ନାର କାର୍ତ୍ତିକ ପଣ୍ଡା ଆଉ ଦୀନବନ୍ଧୁ ପଣ୍ଡା, ତାଙ୍କ ଦୁଇ ଭାଇ ଚୁପ୍ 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 ପାଦ ଥାପି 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 ଆସିଲେ। ସେତେବେଳକୁ ସେମାନେ ପୁରା ଯବାନ ଟୋକା। ଦେଇକି ଚୁପ୍ ଚୁପ୍ ଆସିକି ମୋ ଖାଇବା ପାଖରେ ଛିଡ଼ା ହେଲେ। ମୋ ମା ବସିଛନ୍ତି ମୋ ପାଖରେ। ଦେଇକି ମୋ ମାଆକୁ ପଚାରୁଛନ୍ତି, ଆଉ କିସ ଖବର ବୋଉ? ସେଇଠୁ ମା କହୁଛନ୍ତି, ତୋ ଭାଇର ଦେଖା ଦର୍ଶନ ମିଳୁନି, ଫୋନ୍ ଫାନ୍।